ହ୍ୟାଲୋ ସଖୀମାନେ, ଆଜି ହେଉଛି ହର ପାର୍ବତୀଙ୍କ ଦଣ୍ଡଯାତ୍ରା। ଆସ କିଛି ଫୁଲ ତୋଳି ହର ପାର୍ବତୀଙ୍କୁ ଦଣ୍ଡାୟମାନ କରିବା।
ମାଧବୀ ଫୁଲକୁ
ତୋଳ ଲଳିତେ, ନିଆଳି ଫୁଲକୁ
ମନ୍ଦାର ଫୁଲକୁ ମଧ୍ୟରେ ରଖିଣ ଗୁଞ୍ଜି
ବାସୀ ମାଳ।
ଜୟ ପଞ୍ଚାନନ ପାର୍ବତୀ ରମଣ କୈଳାସ କନ୍ଦରେ।
ମହେଶ୍ୱର ଗଣେଶ ପିୟର ସଦା କାଳେ ବୁଲ।
ଜୟ
କାତ୍ୟାୟନୀ ପର୍ବତ ନନ୍ଦିନୀ ଦୟା କର।
ଜୟ
ମା ପାର୍ବତୀ
ଜୟ।
ସ୍ତୁତି ସାହାରା
ଲେଖିବାକୁ।
ବିଶେଷ ଘୋଷଣା, ଚାଲିଥିବା ଦଣ୍ଡ ନୃତ୍ୟ ସଖୀମାନଙ୍କ ନୃତ୍ୟରେ ଖୁସି ହୋଇ ରୋହିତ ନାୟକ 100 ଟଙ୍କା ପୁରସ୍କୃତ କରିଛନ୍ତି। ଈଶ୍ୱର ପାର୍ବତୀ ତା ଚରପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ କଳା।
ଆଜି କି ପବିତ୍ର ଦିନ, ଚୈତ୍ର ମାସରେ ଶିବ ନାମେ ଦଣ୍ଡ ନୃତ୍ୟ ଜାଣନ୍ତି ଜଗତ। ଏ ପବିତ୍ର ଶୁଭ ଦିନରେ ଏକାନ୍ତ ଯାଇ ପାର୍ବତୀଙ୍କୁ ସାଙ୍ଗରେ ନେଇ ମୋର ଭକ୍ତ ମାନଙ୍କର ଦଣ୍ଡ ନୃତ୍ୟ ଦେଖିଛି। ପ୍ରାଣ ମିତ ଗଣେଶ ମାତା ଗୌରୀ ଗୋ ପ୍ରାଣ ମିତ। କୈଳାସ ସେ ବାହାରି
ଡାକିଲ ପ୍ରାଣପତି ଈଶ୍ୱର,
ଚୈତ୍ର ମାସରେ ଦଣ୍ଡ ନୃତ୍ୟ ଚରିତ, ଉପବାସେ ବସିଛନ୍ତି ମୋର ତାହାଙ୍କ ନୃତ୍ୟକୁ ସହି ଆସ ଦେଖି ଯିବୁ ତୁଇ, ଆସ ଦେଖି ଯିବୁ ତୁଇ। ଦୁଇ ଭାଇ ଜଗି ତାଙ୍କୁ କୈଳାସପୁର। ସେ ଅବୁଝା ପିଲା ଦୁହିଁଙ୍କୁ କୈଳାସପୁର ଜଗିବା ଦାୟିତ୍ୱ ଦେଇ ମୋ ନିକଟକୁ ଆସ।
କବଚରେ ଭବାନୀ ଆସିବ ନବିଳୀ, ସ୍ୱାମୀଙ୍କ ପୟରେ ନମିଣ କରୁ। ଦେଖିବାକୁ ପ୍ରଭୁ ଆସିଛି ମୁହିଁ ଏ ଦଣ୍ଡ ନୃତ୍ୟ, କିପରି ଭାବରେ ଅଛନ୍ତି
ଦେଖ ଗିରି ରାଜା ଦୁଲାଳୀ ମୋର ଭକ୍ତଙ୍କ ଖେଳ, ଏକାଗ୍ର ଚିତ୍ତରେ ଅଛନ୍ତି ଚିତ୍ତ।
ପାଦ କର ସଖୀରେ କୃପା ବାରି ବରସି ସେ ନାଚି ଆସିଛି।
ଶୁଣ ପ୍ରାଣନାଥ ମୋର ବ୍ରତ 13 ଭୋଗ ତାଙ୍କ ରୀତି, କେଉଁ ଦୋଷ ମାନେ କରିବାରୁ ଏତେ କଷ୍ଟ ଭୋଗୁଛନ୍ତି? ଈଶ୍ୱର ହେ, ଖୋଲି କୁହ ପଶୁପତି।
ଶୁଣ ଗୋ ପାର୍ବତୀ, ହୋଇ ଏକମତି କହୁଛି ତୋତେ ବୁଝାଇ। 13 ଦେବ ପୁତ୍ର ପଠନ ନିମନ୍ତେ ଗୁରୁ ଗୃହେ ଗଲେ ତାଇ। ଏହି କାଳେ କଦ୍ରୁ ମୁନିଙ୍କୁ ଦେଖିଲେ।
ଶ୍ରୁତି ଦର୍ଶକ ସମାଜ ଏବଂ ମୋର ସମାଜ ବୃନ୍ଦ, ଚାଲିଥିବା ଦଣ୍ଡ ନୃତ୍ୟ ହର ପାର୍ବତୀ ଭୂମିକାରେ ଖୁସି ହୋଇ ମଇଁଷିବିନ୍ଧା ରବି ନାୟକ 21 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ରୋହିତ ନାୟକ ମଇଁଷିବିନ୍ଧା 100 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ଈଶ୍ୱର ପାର୍ବତୀ ତାଙ୍କ ଚଳପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ କଳା।
କଦ୍ରୁ ମହାମୁନି ପିତୃପୁରୁଷଙ୍କୁ ଜଳଦାନ ଦେଉଥିଲେ। ଦେବପୁତ୍ର ମାନେ ରହସ୍ୟ କରିଣ ଋଷିଙ୍କୁ ଦୂରି ଫିଙ୍ଗିଲେ। କୋପେ ଋଷି ଅଭିଶାପକୁ ସେ ଭାସି।
କୁହ ନାଥ ହସି କୋପେ ହୋଇ ଋଷି କେଉଁ ଶାପକୁ ବିହିଲେ? ବହୁଦିନ ମନ ହୁଏ ଛନ ଛନ ଶୁଣିବା ପାଇଁ ମୁଁ ଭଲେ। ପ୍ରାଣେଶ୍ୱର, ଏମାନେ କାହାକୁ
ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ଗୌରୀ, ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର, କୁବେରଙ୍କ ତିନି। ଶୁଣ ଗୋ ଭବାନୀ, ଋଷି ଦେଇଥିଲେ ଶାପ ବ୍ରତ ପାଳ ଜନ୍ମ ହୋଇ ନୀଚ କୁଳ।
ସ୍ୱାମୀ, 13 ଭୋଗ ତାଙ୍କର ପୂର୍ବ ନାମ କଣ ଥିଲା?
ଶୁଣ ପ୍ରାଣ ସହି କହୁଅଛି ମୁହିଁ 13 ଭୋକ ତାଙ୍କ ନାମ। ମାରିଚି କପିଳା କଣ୍ଡୁ ପରାଶର, ଭୃଗୁ ଅଙ୍ଗିରା ଗୌତମ, ବାମଦେବ ମଣିଭଦ୍ରା ସେ ଗନ୍ଧର୍ବ। ଦୁର୍ବାସା କାଶିକ ମୁକ୍ତି କରେ ସହି 13 ଭକ୍ତ ଏହି ପରି। ଆଉ ଯଦି କିଛି ବୁଝି ନ ହେଉଛି, ବୁଝ ତୁ ଏବେ ପଚାରି। ନାରୀ ବର ହେଲି ମୁଁ ଅଭୟ ବର।
ଆହେ ମହେଶ୍ୱର, ଶୁଣ ମୋର ଗୀର, ଏ ହେଉଛି ଦଣ୍ଡ ନୃତ୍ୟ।
ତାପରେ କେଉଁ ଭକ୍ତ ଯେ ଆସିଣ ଏଠାରେ କରିବେ ନୃତ୍ୟ କୁହନାଥ ଦଣ୍ଡ ଜନ୍ମର।
ପ୍ରଥମରେ କାଳୀ ପ୍ରଭାରୂପ ହୋଇ ଆସିଣ ନୃତ୍ୟ କର, ଦ୍ୱିତୀୟରେ ବାଇ ଧନ, ତୃତୀୟରେ ଆଡ଼ି ସୁଆଙ୍ଗ ହୋଇବ, ଚତୁର୍ଥର ନାଚୁଥିବା ତୋର ମୋର।
ମାନନୀୟ କଳାପ୍ରେମୀ ବନ୍ଧୁଗଣ ଏବଂ ମୋର ସମାଜ ବୃନ୍ଦ, ଚାଲିଥିବା ଦଣ୍ଡ ନୃତ୍ୟ ଶିବ ପାର୍ବତୀ ପାଟରେ ଖୁସି ହୋଇ ମହିଷୀ ବିନ୍ଧାର ବାଦଲ ଏବଂ କଣ୍ଢେଇ ଉଇଥି ଯୁଗଳ ପ୍ରଧାନ 20 ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ଈଶ୍ୱର ପାର୍ବତୀ ତାଙ୍କୁ ମଙ୍ଗଳ କରନ୍ତୁ। ଜୟ କଳା।
ତତ୍ ସଙ୍ଗେ ସଙ୍ଗେ ମହିଷୀ ବିନ୍ଧା ବାବୁ ଜଙ୍ଗଲୀ 121 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ମହିଷୀ ବିନ୍ଧା ବାବୁ
ସପ୍ତମେ ଶବର ନୃତ୍ୟ, ଅଷ୍ଟମରେ ପତ୍ର ସାଉରା ନାଚିବ, ନବମେ ଯୋଗୀ ସୁଆଙ୍ଗ ସଇ, ଦଶମେ ଗୋପାଳ। ଏକାଦଶେ ଶ୍ରୀକୃଷ୍ଣଙ୍କ ନବ କେଳି ଦଇ ଖେଳ ଦ୍ୱାଦଶ, ତ୍ରୟୋଦଶେ ଦଣ୍ଡ ବୃତ୍ତାନ୍ତ କହିବ ଆସି ଏଠି ବୀଣାକାର ଧନେଶ୍ୱର ଚୋରୁଅଥିବେ ନିକର। ଚାଲନ୍ତୁ କୈଳାସ ପର୍ବତ ଉପରେ ବସି ମୋର ଭକ୍ତମାନଙ୍କର ଦଣ୍ଡ ନୃତ୍ୟ ଦେଖିବା।
ଶ୍ରୁତି ଦର୍ଶକ।